ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ 3 ଜଣ ଗୁରୁତର ହୋଇଥିବା ବେଳେ 4 ଯାତ୍ରୀ ଆହତ ହୋଇଛନ୍ତି। 20 ନମ୍ବର ଜାତୀୟ ରାଜପଥ ଘସିପୁରା ଥାନା ଅନ୍ତର୍ଗତ ଭାଲୁକୁମା ଛକ ନିକଟରେ ଦୁର୍ଘଟଣା ଘଟିଛି। ଘସିପୁରା ପୋଲିସ ଗାଡ଼ି ଦୁଇଟିକୁ ଅଟକ ରଖି ତଦନ୍ତ କରୁଛି। ଡ୍ୟୁଟିରେ ଥିବା ଜୁନିୟର ମାଇନିଂ ଅଫିସରକୁ ଆକ୍ରମଣକୁ ନେଇ ବାଲେଶ୍ୱର ଜିଲ୍ଲାପାଳଙ୍କ ପ୍ରତିକ୍ରିୟା।
ଯେଉଁଥିରେ ଏରିକାନଟ୍ ଆଉ ଫେନେଲ ସିଡ୍ର ଖାଲି ଥିଲା ମାନେ ତାଙ୍କର ରେକର୍ଡଟା। କିନ୍ତୁ ଭେରିଫାଏ କଲା ପରେ ଭେହିକିଲ୍ ଆମେ ଜାଣିଲୁ ଯେ ସେ ଭିତରେ ଗୁଟଖା ବନେଇବା ପାଇଁ ଯେଉଁ ଜର୍ଦା, ରିଲ୍ସ ଏଗୁଡ଼ା ସବୁ ଥିଲା। ତାଙ୍କର ଭ୍ୟାଲୁଏସନ୍ ଦେଖିଲୁ ବେଶୀ ଅଛି 36%ରେ।
କରିବା ପରେ ବ୍ଲାକମେଲ ଅଭିଯୋଗରେ ଯୁବକଙ୍କୁ ଗିରଫ କରିଛି କଟକ ସିଆର୍ଆର୍ଆଇ ଥାନା ପୋଲିସ। ଅଭିଯୁକ୍ତ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅଞ୍ଚଳର ବିକ୍ରମ ଜେନା। କଟକ ତଳ ବାଲିଯାତ୍ରା ପଡ଼ିଆରେ
ଅଲରେଡ଼ି ଆମେ 5 ଜଣଙ୍କୁ ଗିରଫ କରିସାରିଲାଣି, ଆଉ 4 ଜଣ ଆମେ ଆମର ସୋର୍ସ ଲଗେଇଛୁ ବା ଆମେ ହେଲ୍ପ ନେଇଛୁ ଅଦର।
81 କୋଟି ଲୋକଙ୍କ ଆଜି ତାଙ୍କ ଘରେ ଚାଉଳ ମିଳୁଛି। ଆଜି ଲୋକମାନେ ସ୍ୱଚ୍ଛ ଭାରତ ଅଭିଯାନରେ ଆଜି ଗାଁ ଗାଁରେ ମା ମାନଙ୍କର ସମ୍ମାନ ରକ୍ଷା ହେଇଛି।
ଭାରତୀୟ ଜନତା ପାର୍ଟିର ସରକାର, ରାଜ୍ୟ ସରକାରର ବର୍ଷ ପୂର୍ତ୍ତି ଏବଂ କେନ୍ଦ୍ର ସରକାରର 11 ବର୍ଷ ପୂର୍ତ୍ତି ଅବସରରେ ନିଶ୍ଚୟ ଆମ ସରକାରରେ ଆମେ ସୁଶାସନ ଦେବାରେ ସକ୍ଷମ ହୋଇପାରିଛୁ।
ବୌଦ୍ଧରେ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକରେ ଯୋଗଦେଲେ ନଗର କଟକ ଜିଲ୍ଲା ବାଙ୍କି ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ଉପଜିଲ୍ଲାପାଳ ପ୍ରଣବ କୁମାର ବେହେରା ବୈଠକରେ ଅଧ୍ୟକ୍ଷତା କରିଥିଲେ। ବୈଠକରେ ସମସ୍ତ ରଥ କମିଟିର କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ସେମାନଙ୍କର ମତାମତ ଉପସ୍ଥାପନ କରିଥିଲେ। ଘସିପୁରା ବ୍ଲକ ଅନ୍ତର୍ଗତ ପୁରୁଣା ବାନ୍ଧଗଡ଼ା ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ନୀତି ଅନୁଷ୍ଠିତ ହୋଇଯାଇଛି। ବିଧିବିଧାନ ଅନୁସାରେ ଦିଅଙ୍କୁ ସୁବାସିତ 108 ଜଳରେ ସ୍ନାନ କରାଯାଇ ଅଣସର ଘରକୁ ବିଜେ କରାଯାଇଛି। 14 ଦିନ ପରେ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଲୀଳାମୟ।
ଠାକୁରଙ୍କର 33, ସୁଭଦ୍ରାଙ୍କର 22 ଏବଂ ସୁଦର୍ଶନଙ୍କର ହେଉଛି 18। ଏହିପରି ଭାବରେ ତିନି ଭାଗ ମାନେ ଚାରି ଭାଗରେ ବିଭକ୍ତ କରାଯାଇ 108 ଗରିଆରେ ମହାପ୍ରଭୁ ସ୍ନାନ ହେବେ। ସ୍ନାନ ସରିଲା ପରେ ମହାପ୍ରଭୁଙ୍କର ନୀତି ଅନୁଯାୟୀ ଜଗତକୁ ଯେହେତୁ ମହାପ୍ରଭୁ ମାନସ ଲୀଳା କରୁଛନ୍ତି, ମନୁଷ୍ୟ ଲୀଳା ଅତି ସ୍ନାନ କଲା ପରେ ଯାହା ହୁଏ, ମହାପ୍ରଭୁଙ୍କର ଦେହ ଟିକେ ଅସୁସ୍ଥ ହେଇଯାଇଥାଏ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରାଜଉଆସରେ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଜପୁରୋହିତ ଏବଂ ମନ୍ଦିର ପୁରୋହିତ ଠାକୁରଙ୍କ ପୂଜା କରିବା ପରେ ସ୍ନାନ କରାଇଥିଲେ। ପରେ ହାତୀବେଶ ଦର୍ଶନ ପାଇଁ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଆଠମଲ୍ଲିକରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ସ୍ନାନଯାତ୍ରା ସ୍ନାନ ମଣ୍ଡପରେ ଯଥାବିଧି ପୂଜା ଅର୍ଚ୍ଚନା ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ 108 କଳସ ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ଦେବୋତ୍ତର ବିଭାଗ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଦେବୋତ୍ତର ଅଧିକାରୀ ତଥା ଉପଜିଲ୍ଲାପାଳ ଉପେନ୍ଦ୍ର ଅଲୁଆ କର୍ତ୍ତା ଭାବରେ ଯୋଗ ଦେଇଥିଲେ। ଭୁବନେଶ୍ୱର ରଜ ମହୋତ୍ସବର ଅଷ୍ଟମ ବର୍ଷରେ ରଜ ମଉଜ 2025 ପାଇଁ ସାମ୍ବାଦିକ ସମ୍ମିଳନୀ। କଲ୍ୟାଣପୁର ସଭବନରେ ଏହି ରଜ ମହୋତ୍ସବ ଆୟୋଜନ ହେବ। ଚଳିତ ବର୍ଷ 400ରୁ ଉର୍ଦ୍ଧ୍ୱ ଦୋଳି, ମିକି ମାଉସ୍ ଆରଟ, କବାଡ଼ି ଖେଳ, ପଶା ଖେଳ, ରଜ କୁଇନ୍ ପ୍ରତିଯୋଗିତା ଆଦିର ବ୍ୟବସ୍ଥା କରାଯାଇଛି। ଅଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏଠି ଭୁବନେଶ୍ୱର ରଜ ମହୋତ୍ସବରେ 14ରୁ 17 ତାରିଖ ଯାଏ ଏଠି ଧୁମଧାମରେ ରଜ ପାଳନ କରାଯିବ। ଏଠି ବିଶେଷ କରି ବିଶେଷ ଆକର୍ଷଣ ଅଛି ଯେ ଏଠି 500 ପାଖାପାଖି ଆମର ଦୋଳି ଲାଗୁଛି। ଏଠି ସବୁ ପ୍ରକାର ଖେଳ, ମାନେ ଝିଅ ପିଲାଙ୍କ ଖେଳ ପୁଚି ଠାରୁ ଆମର ପୁରୁଷ ଲୋକଙ୍କର ତାସ ଖେଳ ପର୍ଯ୍ୟନ୍ତ ସବୁ ପ୍ରକାର ଖେଳ କରାଯିବ।
ଆମ ଭୁବନେଶ୍ୱରର ସର୍ବବୃହତ ରଜ ମହୋତ୍ସବ। ଏଠି ପାଖାପାଖି 400ରୁ ଉର୍ଦ୍ଧ୍ୱ ପ୍ରତିବର୍ଷ ଦୋଳି ଲାଗେ ଏବଂ ଅରଟ ଦୋଳି ହେଉ କିମ୍ବା ଝୁଲା ଦୋଳି ହେଉ, ମାଆମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି।